ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲକୁ ଏବଂ ବେଲ୍ ବଟନଟି ପ୍ରେସ୍ କରନ୍ତୁ ଭିଡ଼ିଓ ପ୍ରଥମ ଦେଖିବା ପାଇଁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ। ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସିଟି ଆଉ ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମୁଁ ଜାଣିଛି ଆପଣମାନେ ବହୁତ ଟେନସନ୍ ଥିବେ କି ସେକେଣ୍ଡ ସିଲେକ୍ସନ୍ କେତେ ଯିବ ଆଉ କ'ଣ ହେବ, ଆଉ ଆପଣମାନଙ୍କର ସେଥିପାଇଁ ବହୁତ ଏକ୍ସାଇଟେଡ଼ ଥିବେ କି ନାଇଁ ଆମର ସେକେଣ୍ଡ ସିଲେକ୍ସନ୍ ହେବ କି ନ ହେବ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଉପକାରୀ ହେବ। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଭାବୁଛନ୍ତି କି ନାହିଁ ଆମର ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ, ଏକ୍ଜାକ୍ଟଲି ଯଦି ହେବ କେତେ ମାର୍କରେ ହେବ, ଆପଣ ବହୁତ ଭିଡ଼ିଓ ସର୍ଚ୍ଚ କରିଥିବେ ଯେ ନାଇଁ ସେକେଣ୍ଡ ସିଲେକ୍ସନ୍ କେତେ ଯାଇପାରେ। ଦେଖନ୍ତୁ, ପ୍ରଥମ କଥା ହେଲା ଏପର୍ଯ୍ୟନ୍ତ ସିଟିର ଫାଷ୍ଟ ସିଲେକ୍ସନ୍ ବାହାରିନି କି କଟଅଫ୍ ବାହାରିନି, ଆପଣମାନେ କନଫ୍ୟୁଜନ୍। କିନ୍ତୁ ବିଇଡ଼ିର ବାହାରି ଯାଇଛି। ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ କେତେ ଯିବ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ପ୍ରଥମେ ତା ଡିଟେଲ୍ସ ବୁଝେଇ ଦେଉଛି। ଆପଣଙ୍କୁ ସିଟି ଆଉ ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ A to Z ଆପଣଙ୍କୁ ମୁଁ ସବୁ କହିବି। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କି ନାଇଁ ଆକ୍ଚୁଆଲି ସିଲେକ୍ସନ୍ ଲିଷ୍ଟ ପାଇଁ କଟଅଫ୍ ହୁଏ କ'ଣ। ତ ଦେଖ ଷ୍ଟୁଡେଣ୍ଟସ୍, ପ୍ରଥମ କଥା ହେଲା ଆମେ ଯେଉଁ ମୁଁ ଆପଣଙ୍କୁ ଗୋଟେ ମୋ ପୂର୍ବ ଭିଡ଼ିଓରେ ଆପଣ ଜାଣିପାରୁଥିବେ କି ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଦେଇଥିଲି ସିଟିର ଆଉ ବିଇଡ଼ିର। ତ ସେଇଟା ମୁଁ କେମିତି ଆନାଲିସିସ୍ କଲି ଦେଖନ୍ତୁ। ଆମର ଟୋଟାଲି ସିଟ୍ ହେଉଛି ସିଟିର ଅଲ୍ ଓଡ଼ିଶା 6550। ତ 6550 ପିଲା ପାଖାପାଖି 1.5 ଲକ୍ଷ ପାଖାପାଖି ଆପିୟର କରିଥିଲେ। କିନ୍ତୁ ଆପିୟର ତ କରିଥିଲେ ପିଲାମାନେ, କିନ୍ତୁ ଯେଉଁମାନେ ପ୍ରକୃତରେ ଯାଇକିନା ଏକ୍ଜାମ୍ ଦେଇଥିଲେ, ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେଇମାନଙ୍କ ହିସାବରେ ଯେତିକି ପିଲା ପରୀକ୍ଷା ଦେଇଥିଲେ ତାଙ୍କର ଯେତିକି ମାର୍କ ରହିଲା, ବୁଝିପାରିଲେ, ସେଇ ମାର୍କ ହିସାବରେ 6550 ଯେତିକି ହେବ ସେଇ ହିସାବରେ ପିଲାମାନଙ୍କର କଟଅଫ୍ ରହିଯିବ। ତ ସେଇ ହିସାବରେ ଯାହା ପଡ଼ିଲା କାଟାଗୋରୀ ୱାଇଜ୍ ଯିବ, ପୁଣି ଏସ୍ ସି ପିଲାଙ୍କର, ଏସ୍ ଟି ପିଲାଙ୍କର, ଜେନେରାଲ ପିଲାଙ୍କର ସମସ୍ତଙ୍କ କାଟାଗୋରୀ ୱାଇଜ୍ ଯିବ। ତ ସେଇ ଅନୁସାରେ ଗୋଟେ କଟଅଫ୍ ବାହାରେ। ଏଇଟା ହେଲା ଆପଣଙ୍କର ପ୍ରଥମ ମାନେ ଫାଷ୍ଟ ସିଲେକ୍ସନ୍ ବା କଟଅଫ୍। ତ ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ କେମିତି ହେବ ନା, ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିବେ କିନ୍ତୁ ଆଡ଼ମିସନ୍ କରିବେନି, ଯେଉଁ ସିଟ୍ ବଳି ପଡ଼ିବ ସେଇଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଆ ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଆପଣ ଦେଖିଥିବେ କି ଆପଣଙ୍କୁ କହିଥିବେ କି ନାଇଁ ଫାଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ଗଲା ସେକେଣ୍ଡ ସିଲେକ୍ସନରେ 3ରୁ 4 ମାର୍କ କମିଯିବ। ସମ୍ପୂର୍ଣ୍ଣ ଭୁଲ ଧାରଣା।
ଷ୍ଟୁଡେଣ୍ଟସ୍, ଭୁଲ ଧାରଣା କେମିତି ନା ଦେଖନ୍ତୁ, ଏ ବର୍ଷ ସିଟି ସାଇନ୍ସ କେତେ ଦେଇଥିଲେ ନା 40,689 ଜଣ, ବୁଝିପାରିଲେ। ତାପରେ ସେମିତି ଦେଖନ୍ତୁ ସିଟି ଆର୍ଟ୍ସରେ ଏ ବର୍ଷ ପରୀକ୍ଷା ଦେଇଥିଲେ 63,498। ତ ଏଇ ଦୁଇଟାଙ୍କ କାଉଣ୍ଟ କଲେ ଆପଣଙ୍କ 1,04,187 ଜଣ ଏକ୍ଜାମ୍ ଦେଇଥିଲେ, ବୁଝିପାରିଲେ। ତ ଏତିକି ପିଲା ଡିଭାଇଡ଼େଡ଼ ଇଣ୍ଟୁ 6550, ତ ଯାହା ହେଲା ତ ସେଇ ଅନୁସାରେ ମାର୍କ ୱାଇଜ୍ ଆପଣଙ୍କର ବାହାରିବ। ତ ଆପଣଙ୍କୁ କ'ଣ ଲାଗୁଛି କଟଅଫ୍ 3-4 ମାର୍କ ଯିବ ବୋଲି? କଦାପି ନୁହଁ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖାଉଛି, ଦେଖନ୍ତୁ।
ତ ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି କି ନାହିଁ ସେକେଣ୍ଡ ସିଲେକ୍ସନ୍ 4ରୁ 5 ମାର୍କ ଭିତରେ ଯିବ ଡିଫରେନ୍ସ, ଏବେ ଆପଣଙ୍କୁ ମୁଁ କହୁଛି କି ସିଟିର ସେକେଣ୍ଡ ସିଲେକ୍ସନ୍ କ'ଣ ହେବ। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କଥା କେହି ବି କହିପାରିବେନି। କାହିଁକି କହିପାରିବେନି? କାହିଁକିନା ଆମ ପାଖରେ କିଛି ନାହିଁ, ଡିଟେଲ୍ସ ନାହିଁ। ଡିଟେଲ୍ସ କ'ଣ ଅଛି? ଫାଷ୍ଟ ସିଲେକ୍ସନରେ ଆମ ପାଖରେ ଥିଲା ଟୋଟାଲ ସିଟ୍ ଥିଲା, ତାପରେ ଟୋଟାଲି କେତେ ମାର୍କ ପିଲା କେତିକି ଥିଲା ମାର୍କ। ତ ସେଇ ୱାଇଜ୍ରେ ଯେତିକି ପିଲା 6550 ଅନୁସାରେ ଆମେ ଆପଣଙ୍କୁ ଗୋଟେ ଆନାଲିସିସ୍ କରିକିନା ଆମେ ଆପଣଙ୍କୁ ଜଣେଇଦେଲୁ କି ନାଇଁ ଫାଷ୍ଟ ସିଲେକ୍ସନ୍ କଟଅଫ୍ ଯିବ ଏତିକି, କାଟାଗୋରୀ ୱାଇଜ୍ ସିଟିର ଏତିକି, ବିଇଡ଼ିର ସିଟିର ଏତିକି, ବିଇଡ଼ିର ଏତିକି, ଯେମିତିକି SC, ST, OBC, general ଏଇସବୁ ଜିନିଷ। ତ ସେମିତି ଆମ ପାଖରେ କିଛି ଡାଟା ନାହିଁ ନା, କାହିଁକି ନା
ଦେଖ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ କହୁଛି ଗୋଟେ ପିଲାର ର୍ୟାଙ୍କ, ଠିକ୍ ଅଛି। ତ ଦେଖନ୍ତୁ, ଏଇ ପିଲାର ଯେଉଁ ର୍ୟାଙ୍କ ଅଛି ତା ଅନୁସାରେ ମାର୍କ ଅଛି କେତେ ନା 36.75, ଠିକ୍ ଅଛି। ତ ତା'ର ର୍ୟାଙ୍କ ହେଲା 2848। ତ ଏଇ ପିଲାର ଯେଉଁ 36.75 ରଖିଛି, ଦେଖନ୍ତୁ ଏଇ 36.75 କେତେ ପିଲା ରଖିଛନ୍ତି ଦେଖନ୍ତୁ। ଆପଣ ପେଜ୍ଟା ଦେଖନ୍ତୁ, 85 ନମ୍ବର ପେଜ୍, ଠିକ୍ ଅଛି। ଆପଣ ଖାଲି ଦେଖନ୍ତୁ ଯେ କେତେ ପିଲା ରଖିଛନ୍ତି। ଦେଖନ୍ତୁ, ମାନେ କେବଳ 36.75 ପାଖାପାଖି ପିଲା ଆପଣଙ୍କର 100ରୁ 150 ପିଲା ରଖିଥିବେ, ବୁଝିପାରିଲେ। ତ ସେମିତି ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦେଖେଇବି।
ଟିକେ ଦେଖନ୍ତୁ ଆପଣ। ତ ସେଇ ଅନୁସାରେ ଆପଣ କାଉଣ୍ଟ କରନ୍ତୁ ଆଉ ଆପଣ ପତା ଲଗାନ୍ତୁ କି ନାଇଁ, ଯେଉଁ କଟଅଫ୍ ଆପଣଙ୍କୁ କୁହାଯାଉଛି କି 3ରୁ 4 ମାର୍କ ଯିବ କଟଅଫ୍, କଦାପି 3ରୁ 4 ମାର୍କ କଟଅଫ୍ ଯିବନି, ବହୁତ କମ୍ କଟଅଫ୍ ଯିବ। ଷ୍ଟୁଡେଣ୍ଟସ୍, ଏଇଟା ଦେଖନ୍ତୁ 36.25। ଏଇ ଯେଉଁ 36.25ଟା ଆପଣ ଦେଖନ୍ତୁ କେତେ ପିଲା 36.25 ରଖିଛନ୍ତି। ଗୋଟେ ରୋରେ ଆପଣଙ୍କର 34ଟା, ମାନେ 34 ଜଣଙ୍କ ନାଁ ରହୁଛି। ତ ଏମିତି ଯଦି ଆପଣ ଦେଖିବେ ତାହେଲେ ପାଖାପାଖି ଇଏ କେତେଟା ପେଜ୍ ଦେଖନ୍ତୁ, କେତେଟା ପେଜ୍ ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ। ତାପରେ ଆପଣ କହିବେ କି ନାଇଁ 4 ମାର୍କ କି 5 ମାର୍କ ଡିଫରେନ୍ସରେ ରହିବ। କଦାପି 4 ମାର୍କ 5 ମାର୍କ ଡିଫରେନ୍ସ ରହିବନି, ବହୁତ କମ୍। 0.25ରେ ବା ଆପଣଙ୍କର ପାଖାପାଖି 200ରୁ 250 ପିଲା ରହୁଛନ୍ତି। ତାହେଲେ ଆପଣ କେମିତି ଭାବୁଛନ୍ତି କି ନାଇଁ ଆପଣଙ୍କର ଯେଉଁ କଟଅଫ୍ଟା 3-4 ମାର୍କରେ ଯିବ? ଟୋଟାଲ୍ ଯିବନି। ଆପଣ ଦେଖନ୍ତୁ 36.25 ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେତେଟା ଦେଖନ୍ତୁ, ଗୋଟେ ରୋରେ ଆପଣଙ୍କର 34ଟା ପିଲାଙ୍କର ମାନେ ମାର୍କ ରହୁଛି। ତ ଦେଖନ୍ତୁ କେତେ ଲମ୍ବା ଏଇଟା, ଆପଣ ଦେଖନ୍ତୁ ଖାଲି ଦେଖିପାରୁଛନ୍ତି ତ 36.25ଟା କେତେଟା ହେଲାଣି ପେଜ୍। ତାହେଲେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି କହିଲେ ଦେଖିବା? ଆପଣ ଲାଗୁଛି କ'ଣ ମାନେ 4 ମାର୍କ 5 ମାର୍କ ଡିଫରେନ୍ସ ଯିବ? କେଉଁଠି ଯିବ ଆପଣଙ୍କର? ତାପରେ ଏତେ ପିଲା ପରୀକ୍ଷା ଦେଇଛନ୍ତି ମାନେ କମ୍ପଲସରି ଯଦିକା ଅଳ୍ପ ପିଲା ମାନେ ଯଦି ଆଡ଼ମିସନ୍ କରିବେନି ତାହେଲେ ବହୁତ କମ୍ ପିଲା ରହିବେ ଯେଉଁମାନଙ୍କର ମାନେ କଟଅଫ୍ରେ ଯିବ ସେକେଣ୍ଡ ସିଲେକ୍ସନ୍। ବୁଝିପାରିଲେ? ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଲା ତ?
ଏବେ ଆପଣଙ୍କୁ ମୁଁ କହୁଛି କି ସିଟିର ସେକେଣ୍ଡ ସିଲେକ୍ସନ୍ କ'ଣ ହେବ। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କଥା କେହି ବି କହିପାରିବେନି। କାହିଁକି କହିପାରିବେନି? କାହିଁକିନା ଆମ ପାଖରେ କିଛି ନାହିଁ, ଡିଟେଲ୍ସ ନାହିଁ। ଡିଟେଲ୍ସ କ'ଣ ଅଛି? ଫାର୍ଷ୍ଟ ସିଲେକ୍ସନ୍ରେ ଆମ ପାଖରେ ଥିଲା ଟୋଟାଲ୍ ସିଟ୍ ଥିଲା, ତାପରେ ଟୋଟାଲି କେତେ ମାର୍କ ପିଲା କେତିକି ଥିଲା ମାର୍କ। ତ ସେଇ ୱାଇଜ୍ରେ ଯେତିକି ପିଲା 6550 ଅନୁସାରେ ଆମେ ଆପଣଙ୍କୁ ଗୋଟେ ଆନାଲିସିସ୍ କରିକିନା ଆମେ ଆପଣଙ୍କୁ ଜଣେଇଦେଲୁ କି ନାଇଁ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଯିବ ଏତିକି, କାଟାଗୋରୀ ୱାଇଜ୍ ସିଟିର ଏତିକି, ବିଇଡ଼ିର ସିଟିର ଏତିକି, ବିଇଡ଼ିର ଏତିକି, ଯେମିତିକି SC, ST, OBC, general ଏସବୁ ଜିନିଷ। ତ ସେମିତି ଆମ ପାଖରେ କିଛି ଡାଟା ନାହିଁ ନା। କାହିଁକି ନା ଦେଖନ୍ତୁ, ପ୍ରଥମେ ଯେଉଁ ସିଟିର ବାହାରିଛି, ମାନେ ସିଟି ଯେଉଁ ବାହାରିବ ଆଗକୁ, ତ ସେଥିରେ ଯେତିକି ପିଲା ଆଡ଼ମିସନ୍ କରିବେ ତ କେତେ ସିଟ୍ ଫାଙ୍କା ରହିବ SCERT ବାଲା ଆଫ୍ଟର ଆଡ଼ମିସନ୍ ପରେ ଜାଣିପାରିବେ ସେମାନେ। କାହିଁକି ନା କେତେ ପିଲା ଏକ୍ଜାକ୍ଟଲି ଆଡ଼ମିସନ୍ କରିବେ ସେଟା କେହି ଜାଣିନାହାନ୍ତି। ତ ସେକେଣ୍ଡ ସିଲେକ୍ସନ୍ ବାହାରିବ, ସେକେଣ୍ଡ ସିଲେକ୍ସନ୍ ବାହାରିବ, ସେକେଣ୍ଡ କଟଅଫ୍ ମଧ୍ୟ ବାହାରିବ। କେମିତି ବାହାରିବ ଦେଖନ୍ତୁ, ପିଲା ଅଛନ୍ତି ସିଟି ପାଇଁ ପକେଇଛନ୍ତି ଆଉ ବିଇଡ଼ି ପାଇଁ ପକେଇଛନ୍ତି। ତ ଯେଉଁମାନେ ବିଇଡ଼ି ପାଇଁ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହାନ୍ତି, ତ ପ୍ରଥମେ ଅଲରେଡ଼ି ବିଇଡ଼ି ବାହାରି ପଡ଼ୁଛି। ତ ଯେଉଁମାନଙ୍କର ବିଇଡ଼ି ହେଇଗଲା ତ ସେମାନେ ସିଟି ମଧ୍ୟ ତାଙ୍କର ଆଉ ଦରକାର ନାହିଁ। ଯଦି ସିଟି ହେଇଗଲା ବି ସେ ସିଟି କରିବେନି। ଯଦି ସିଟି ନ କରିବେ ତାହେଲେ ତାଙ୍କ ସିଟ୍ଟା ଫାଙ୍କା ରହିଗଲା। ତ ତା ଜାଗାରେ ଯେଉଁମାନଙ୍କର କଟଅଫ୍ କମ୍ ଥିବ ସେଇମାନଙ୍କୁ ନିଆଯିବ, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖେଇଲି ସେଇ ଲିଷ୍ଟ ଦେଖନ୍ତୁ କେତେ ମାନେ ପିଲା ପାଖାପାଖି 0.25 କିମ୍ବା 0.50ରେ ପାଖାପାଖି 280ରୁ 380 ପିଲା ରହୁଛନ୍ତି। ତ ଆପଣମାନେ କେମିତି ଭାବିପାରୁଛନ୍ତି କି ତାହେଲେ କଟଅଫ୍ 4 ମାର୍କ 5 ମାର୍କ ଯିବ? କାରଣ 0.25 0.50 ଭିତରେ 280 ପିଲା ହେଲେଣି। ଆଉ ଯେଉଁ ପିଲାମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ପିଲାମାନେ ଏଇ ବର୍ଷ ପକେଇଛନ୍ତି ସିଟି ପାଇଁ କିମ୍ବା ବିଇଡ଼ି ପାଇଁ ପାଖାପାଖି 1.5 ଲକ୍ଷ ପ୍ଲସ୍ ସେମାନେ ପକେଇଛନ୍ତି ପାଠ ପଢ଼ିବା ଉଦ୍ଦେଶ୍ୟରେ, ବୁଝିପାରିଲେ? ତ ତାଙ୍କର ହେଲା ମାନେ ସେ ଜାଣୁଛନ୍ତି କି ବର୍ଷକୁ ବର୍ଷ କମ୍ପିଟିସନ୍ ବଢ଼ିଯାଉଛି। ତ ସେଇମାନେ ୱାନ୍ସ ସେମାନଙ୍କ ସିଟି ହେଲା ମାନେ ସେମାନେ କରିବେ। ଆପଣ ଭାବନ୍ତୁ ଜିନିଷଟାକୁ, ମୁଁ କ'ଣ କହୁଛି ଆପଣଙ୍କୁ, ସେମାନେ କେତେବେଳେ ଏଇ ଚାନ୍ସକୁ ଛାଡ଼ିବେନି। ସେଠି କମ୍ପିଟିସନ୍ ଯେହେତୁ ବଢ଼ୁଛି, ପିଲା ପକେଇଛନ୍ତି ମାନେ ସେମାନଙ୍କର କରିବେ ସେମାନେ, ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ଆପଣ ଗୋଟେ ଆନାଲିସିସ୍ ନିଜେ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ତା ସାଙ୍ଗରେ ଅନ୍ୟମାନଙ୍କ ଭିଡ଼ିଓ ଦେଖନ୍ତୁ, ଆଉ ଭାବନ୍ତୁ ନାହିଁ ଏକ୍ଜାକ୍ଟଲି କଟଅଫ୍ କେତେ ଯିବ, ସେଇଥିରୁ ଆପଣ ନିଜେ ପତା ଲଗେଇ ପାରିବେ। ଏଇ ଜିନିଷଟା ମୁଁ ଆପଣଙ୍କୁ ଏଥିପାଇଁ କହିଲି, ବର୍ତ୍ତମାନ ବିଇଡ଼ି ବାହାରି ପଡ଼ିଲାଣି। ବିଇଡ଼ିର ବର୍ତ୍ତମାନ ଯେଉଁ ଆଡ଼ମିସନ୍ ବର୍ତ୍ତମାନ ହେବ, କାଉନସିଲିଂ ପ୍ରଥମେ ଦେଖାଯିବ କି ନାହିଁ କେତେ ପିଲା ଆଡ଼ମିସନ୍ କଲେ, ତାପରେ ଯେତିକି ସିଟ୍ ବଳିବ ତାହା ସେକେଣ୍ଡ ସିଲେକ୍ସନରେ ଯିବ। ତ ସେମିତି ମାର୍କ ବେସିସ୍ରେ ଯଦି ବିଇଡ଼ିର ମାର୍କ ଆପଣଙ୍କ ଯାହା ବି ଯାଇଛି କଟଅଫ୍ରେ, ତ ତାର ସେତିକି ଗୋଟେ ମାର୍କ କିମ୍ବା 2 ମାର୍କ ଭିତରେ ଆପଣ ଭାବନ୍ତୁ କି ନାଇଁ ହେବ, କିନ୍ତୁ 4 ମାର୍କ 5 ମାର୍କ କଥା ଭାବନ୍ତୁନି, କାରଣ କିଛି ଲାଭ ନାହିଁ। ବେଟର୍ ହେବ କି ଆପଣ ଅଲଗା ପାଇଁ ପାଠ ପଢ଼ାପଢ଼ି କରନ୍ତୁ, ସେଇଟା ହେବ ଆପଣ ଠିକ୍, ବୁଝିପାରିଲେ? ତ ସେଥିପାଇଁ ଭାବିଲି କି ନାଇଁ ବହୁତ ଭିଡ଼ିଓ ବନା ହେଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଲେ ଆପଣଙ୍କୁ A to Z information ଦେବି।
ଯାହାଫଳରେ କି ଆପଣ ଟୋଟାଲି ଜାଣିପାରିବେ ଆଉ ଏଇ ଭିଡ଼ିଓରେ ଆପଣ ବୁଝିପାରିବେ। ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଲି, ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଇନଫର୍ମେସନ୍ ଦେଇଦେଲି। ଆପଣ ଟୋଟାଲି ବୁଝିପାରୁଥିବେ କି ନାଇଁ ଆକ୍ଚୁଆଲି ସେକେଣ୍ଡ ସିଲେକ୍ସନ୍ ଯେଉଁଟା ଆପଣମାନେ ଭାବୁଛନ୍ତି ନାଇଁ ମୋର ତ ବହୁତ କମ୍ ମାର୍କ ଅଛି, ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ, ଆଉ ସେକେଣ୍ଡ ସିଲେକ୍ସନ୍ ଯଦି ହେବ କେତେ ମାର୍କ ଯିବ, ତ ସେସବୁ ଟୋଟାଲି ଭାବନ୍ତୁନି। ସେକେଣ୍ଡ ସିଲେକ୍ସନ୍ ବିଷୟରେ ଆପଣ ତାପରେ ଭାବିବେ। ପ୍ରଥମେ ଆଗ କଟଅଫ୍ ବାହାରୁ କିମ୍ବା ସିଲେକ୍ସନ୍ ଲିଷ୍ଟ ବାହାରୁ। ସିଟିର ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ଯେତିକି ପିଲା ଆଡ଼ମିସନ୍ କରିବେ ଆଉ ବାକି ଯେତିକି ସିଟ୍ ବଳିଲା, ତାପରେ ଆପଣଙ୍କର ଯେତିକି ସିଟ୍ ରହିଲା ଆଉ ଯେଉଁ ମାର୍କ ରହିଛି ସେଇ ହିସାବରେ ଆପଣଙ୍କର ସେକେଣ୍ଡ କଟଅଫ୍ ବାହାରିବ। ମନେ ରଖନ୍ତୁ ଏଇ ଜିନିଷଟାକୁ। ଆଉ ରହିଲା ଥାର୍ଡ଼ କଟଅଫ୍। ତ ମୋତେ କାହିଁ ଲାଗୁନି ଥାର୍ଡ଼ କଟଅଫ୍ ବାହାରିଲା ଭଳିଆ। କାହିଁକି ଲାଗୁନି? କାରଣ ଦେଖନ୍ତୁ, ଏଇ ବର୍ଷ ବହୁତ ପିଲା ପରୀକ୍ଷା ଦେଇଥିଲେ ଆଉ ବହୁତ ପିଲା ମୋର ରେଜଲ୍ଟ ମଧ୍ୟ ସେଇଭଳିଆ ହେଇଛି। ତ ଥାର୍ଡ଼ କଟଅଫ୍ କଥା ଭାବନ୍ତୁନି ଆପଣ, ବରଂ ଆପଣ ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ କରନ୍ତୁ। କାରଣ 0.25 ଆଉ 0.50ରେ ବହୁତ ଫରକ। ତେଣୁକରିକା ଆପଣମାନେ ଯେଉଁ ଭାବୁଛନ୍ତି ନାଇଁ ଥାର୍ଡ଼ ସିଲେକ୍ସନ୍ ମଧ୍ୟ ବାହାରିବ, ଠିକ୍ ଅଛି ଭାବନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି କି ଆପଣ ଦେଖନ୍ତୁ ଯେଉଁ ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ କଥା ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ ଟୋଟାଲି ଆପଣଙ୍କର ଅଲ୍ ଓଡ଼ିଶାରେ ବିଇଡ଼ି ହେଉଛି 2000 ସିଟ୍, ସେଥିରେ ପୁଣି 50-50, ସାଇନ୍ସ ପିଲାଙ୍କର ଆଉ ଆର୍ଟ୍ସ ପିଲାଙ୍କର 50-50। ତ ପୁଣି ତାର କାଟାଗୋରୀ ବି ଅଛି, ଯେମିତିକି ST ପିଲାଙ୍କର ଆସିବ, ପୁଣି SC ପିଲାଙ୍କର ଜେନେରାଲ, SEBC ଏସବୁ ଅଛି। ତ ଯେଉଁମାନେ ବିଇଡ଼ି ପିଲା ତାଙ୍କର ଯେତିକି କଟଅଫ୍ ୱାଇଜ୍ ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି, ଯେଉଁମାନେ ଆଡ଼ମିସନ୍ କରିବେ, ଆଡ଼ମିସନ୍ ହେଇସାରିଲା ପରେ ଯେତିକି ସିଟ୍ ଫାଙ୍କା ରହିବ ତାପରେ ବାହାରିବ ସେକେଣ୍ଡ ସିଲେକ୍ସନ୍। ତ ଯେଉଁମାନଙ୍କର ସପୋଜ ଆପଣଙ୍କ ମାର୍କ ଅଛି 39 ଅଛି, ଆପଣଙ୍କର ମାର୍କ ଗଲା ଧନ୍ୟ 40 ମାର୍କ ଗଲା, ଆପଣ ଭାବୁଛନ୍ତି ତ ଯେ ନାଇଁ ହଁ ଆଉ 2 ମାର୍କ କଥା ତ ମୋର ହେଇଯିବ। ନା, ଆପଣଙ୍କର ଏଇଥରକ କଟଅଫ୍ ବହୁତ କମ୍ ଯିବ। ଗୋଟେ ମାର୍କରୁ 0.50 କଥା ଭାବନ୍ତୁ ଆପଣ, ତା ଭିତରେ ଆପଣଙ୍କର 100-200 ପିଲା ରହୁଛନ୍ତି। ତ ସେଇ ଅନୁସାରେ ଆପଣ ବୁଝନ୍ତୁ କି ସେକେଣ୍ଡ ସିଲେକ୍ସନରେ ଆପଣ କେତିକି ମାର୍କ ଯିବ। ଏକ୍ଜାକ୍ଟ ଜିନିଷ ତ ମୁଁ କହିବିନି, 100% କଥା ମୁଁ ଆପଣଙ୍କୁ କହିପାରିବିନି। ମୁଁ ଯାହା କହୁଛି ଆପଣଙ୍କୁ ଜେନୁଇନ୍ କଥା କହୁଛି, ବୁଝିପାରିଲେ? ଆଉ ମୁଁ ଆପଣଙ୍କୁ ବଢ଼େଇକି କହିବିନି କି ଆପଣଙ୍କୁ ଆଶା ଦେବିନି କି ନାଇଁ ଆପଣ ଅପେକ୍ଷା କରନ୍ତୁ ଆପଣ ହେଇଯିବ। ନା, ଯେଉଁଟା ଠିକ୍ କଥା ସେଇଟା ମୋ ଭିଡ଼ିଓରେ ଆପଣ ବୁଝିପାରୁଥିବେ। ଠିକ୍ ଅଛି। ତ ଏଇଆ ଥିଲା ଆପଣଙ୍କର ସିଟି ଆଉ ବିଇଡ଼ିର ସେକେଣ୍ଡ ସିଲେକ୍ସନ୍ ଗୋଟେ ଭିଡ଼ିଓ। ତ ଅନୁରୋଧ, ଯଦି ଆପଣଙ୍କୁ ମୋର ଏଇ ଆନାଲିସିସଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ଲିଜ୍ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ଯଦି କିଛି ବୁଝିବାର ଅଛି ତାହେଲେ କମେଣ୍ଟ ଦିଅନ୍ତୁ, ମୁଁ ସେଇ ରିଲେଟେଡ଼ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେବି। ନମସ୍କାର।